ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ବତାଇବି ଭାରତୀୟ ଡ଼ାକରେ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଆସିକି ପହଞ୍ଚିଛି, ଯେଉଁଠି କ୍ୱାଲିଫିକେସନ୍ ରଖାଯାଇଛି ଦଶମ ପାସ୍। ଯଦି ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଛନ୍ତି, ତାହେଲେ ଏ ପଦବୀ ପାଇଁ ଆବେଦନ କରିପାରିବେ, ଯେଉଁଟା ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହିଛି। ଦରମା ମଧ୍ୟ ବହୁତ ବଢ଼ିଆ ରଖାଯାଇଛି। ଆଉ ଏଠି ଆପଣମାନେ ମାଗଣାରେ ଆବେଦନ କରିବେ, କୌଣସି ଆପ୍ଲିକେସନ୍ ଫି ଆପଣଙ୍କର ନାହିଁ। ତ କିପରି ଆବେଦନ କରିବେ, ଟୋଟାଲ କେତୋଟି ପୋଷ୍ଟ ରହିଛି, ଦରମା କେତେ ମିଳିବ, ପୁରା ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୁଁ ଯାହା ବି ଅପଡ଼େଟ୍ ଦେବି ତାର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ଲାଇକ୍ କରିନାହାନ୍ତି, ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ PDF file already open କରିକି ରଖିଛି, ଯାହାକି ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ଇଣ୍ଡିଆ ତରଫରୁ ଏଇଟା ଭେକେନ୍ସି ରହିଛି। ଦେଖନ୍ତୁ, ଏଠି ଆପଣଙ୍କୁ ଅର୍ଡ଼ିନାରୀ ଗ୍ରେଡ୍ ପୋଷ୍ଟ ରହିଛି, ଯାହାକି କାର୍ ଡ୍ରାଇଭର ପାଇଁ ଆପଣଙ୍କୁ ଭେକେନ୍ସି ରଖାଯାଇଛି। ଆପଣଙ୍କୁ ଟୋଟାଲ ଏଠି 9ଟା ପଦବୀ ଭେକେନ୍ସି ରହିଛି। ତା ଦେହରୁ ଜେନେରାଲ ପିଲାଙ୍କ ପାଇଁ ଆପଣଙ୍କୁ 5ଟା ପଦବୀ ରହିଛି, ଆଉ SC ପିଲାଙ୍କ ପାଇଁ 3ଟି ପଦବୀ ରହିଛି, ଆଉ ST ପିଲାଙ୍କ ପାଇଁ ଗୋଟେ ପଦବୀ ରହିଛି। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ଦରମା କେତେ ମିଳିବ। ଆପଣଙ୍କ ଦରମା ଯେଉଁ ରଖାଯାଇଛି, ଏଇଟା 19,900ରୁ 63,200 ରଖାଯାଇଛି, ଯାହାକି ବହୁତ ବଢ଼ିଆ ଦରମା ରଖାଯାଇଛି। ଆଉ ଏଇଟା କଣ୍ଟ୍ରାକ୍ଚୁଆଲ ରହିଛି 2 ବର୍ଷ ପାଇଁ। ଆପଣମାନେ ଦେଖିପାରୁଥିବେ, 2 ବର୍ଷ ପାଇଁ କଣ୍ଟ୍ରାକ୍ଚୁଆଲ ରଖାଯାଇଛି। ହୁଏତ 2 ବର୍ଷ ପରେ ଆପଣଙ୍କ ପରମାନେଣ୍ଟ ବି ହେଇପାରେ, କିନ୍ତୁ 2 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର କଣ୍ଟ୍ରାକ୍ଚୁଆଲ ରହିଛି। ତ ଲାଷ୍ଟ ଡେଟ୍ ଆପଣଙ୍କର ରଖାଯାଇଛି 60 ଦିନ ରଖାଯାଇଛି। ଡେଟ୍ ଅଫ୍ ପବ୍ଲିକେସନ୍ ଆପଣମାନେ ଦେଖିପାରୁଥିବେ, 60 days from the date of publication, ଯାହାକି ମେ ମାସ ଲାଷ୍ଟ ପର୍ଯ୍ୟନ୍ତ ଅଛି। ତ ମେ ମାସ ଲାଷ୍ଟ ପର୍ଯ୍ୟନ୍ତ ଅଛି, ଆପଣମାନେ ତା ଭିତରେ ଆବେଦନ କରିପାରିବେ। ଓକେ, ତ ତାପରେ ଚାଲନ୍ତୁ ଦେଖିନେବା ଆପଣମାନଙ୍କର ଏଲିଜିବିଲିଟି କ'ଣ କ'ଣ ରହିବା ନିହାତି ଦରକାର। ତ ଆପଣମାନେ ଦେଖିପାରୁଥିବେ, ଏଲିଜିବିଲିଟି ଅଛି ଏଠି, ଆପଣଙ୍କର ବୟସ ସୀମା ଆଉ ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ କ'ଣ ଥିବା ଦରକାର, ଡିଟେଲ୍ସ ଏଠି ଲେଖା ହେଇଛି। ତ ଆପଣମାନଙ୍କର ବୟସ ସୀମା 18ରୁ 27 ବର୍ଷ ଭିତରେ ହେବା ନିହାତି ଦରକାର। ଆଉ ଯେଉଁମାନେ SC ST ଅଛନ୍ତି, ସେମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରଖାଯାଇଛି, ଯାହାକି ଗୋଟେ ବହୁତ ବଢ଼ିଆ ରହିଛି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଏଠି valid driving licence for light and heavy motor vehicle, ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ଥିବା ନିହାତି ଦରକାର। ତା ସହିତ ଆପଣଙ୍କୁ knowledge of motor mechanism, motor mechanism ଉପରେ ଆପଣଙ୍କର ନଲେଜ ଥିବା ଦରକାର, କାରଣ ଏଠି ଡ୍ରାଇଭର ପଦବୀ ପାଇଁ ଭେକେନ୍ସି ଅଛି ମାନେ ତା ଉପରେ ଆପଣଙ୍କର ନଲେଜ ଥିବା ଦରକାର। ଆପଣଙ୍କର କ୍ୱାଲିଫିକେସନ୍ ଦେଖନ୍ତୁ, pass in 10th standard from a recognised board or institute, ଆପଣମାନେ ଦଶମ ଶ୍ରେଣୀ ପାସ୍ କରିଥିବା ନିହାତି ଦରକାର। ତାପରେ ଡିଜାୟାରେବୁଲ୍ କ୍ୱାଲିଫିକେସନ୍ ଦେଇଛି 3 year service as home guard or civil volunteer। ଯଦି ଆପଣ ହୋମ୍ ଗାର୍ଡ଼ ପଦବୀରେ ଆଗରୁ କୌଣସି ଏକ୍ସପିରିଏନ୍ସ ଅଛି, ତ ବହୁତ ଭଲ କଥା। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସିଜର ଆପଣମାନେ ଦେଖିନିଅନ୍ତୁ। ସିଲେକ୍ସନ୍ ପ୍ରୋସିଜର ଏଠି ଦେଖନ୍ତୁ, selection shall be made on the basis of driving test to the assess their। ଆପଣଙ୍କୁ ଏଠି ଗୋଟେ ଡ୍ରାଇଭିଂ ଟେଷ୍ଟ କରାଯିବ, କାରଣ ଯେହେତୁ ଡ୍ରାଇଭର ପୋଷ୍ଟ ଅଛି, ତ ଆପଣଙ୍କୁ ଏଠି ଡ୍ରାଇଭିଂ ଆପଣମାନେ ଜାଣିଥିବା ନିହାତି ଦରକାର। No intimation will send to the respect other applicant who are not eligible. Application should be submitted giving the format biodata. ଦେଖନ୍ତୁ, ଏଠି ଆପଣଙ୍କର ନାମ ଫୁଲ୍ ଲେଟର ବ୍ଲକ୍ ଲେଟରରେ ଲେଖିବେ, ତାପରେ ଫାଦର୍ସ ନେମ୍, ତାପରେ ପୋଷ୍ଟ ଆପ୍ଲାଏଡ୍ ଫର୍, ତାପରେ ପରମାନେଣ୍ଟ ଆଡ୍ରେସ୍, ତାପରେ address for the present address, ତାପରେ ସିଟିଜେନସିପ୍, ତାପରେ ଡେଟ୍ ଅଫ୍ ବାର୍ଥ ରହିଛି। ଓକେ, ତାପରେ age on closing date of receipt application, ଆପଣ ଲାଷ୍ଟ ଡେଟ୍ ଭିତରେ ଆପଣଙ୍କର କେତେ ଏଜ୍ ହେଉଛି, ସେଇ ଏଜ୍ ଆପଣମାନେ ଲେଖିବେ। ଆପଣଙ୍କୁ 19 ବର୍ଷ, 20, 25 ଯାହା ବି ହେଉଛି ଲେଖିବେ। ଓକେ, ତ 27 ବର୍ଷ ଭିତରେ ହେଇଥିବା ଦରକାର, ତାଠାରୁ ଅଧିକା ହେଇଥିଲେ ଆବେଦନ କରିପାରିବେ ନାହିଁ। ତାପରେ କମ୍ୟୁନିଟି ମାନେ ଆପଣ SC, ST କି ଜେନେରାଲ, ଆପଣମାନେ ଏଇଟା ଲେଖିବେ। ତାପରେ ଏଜୁକେସନାଲ କ୍ୱାଲିଫିକେସନ୍, ତାପରେ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଡିଟେଲ୍ସ, ଯାହାକି LMW, LMV ଆଉ HMV ଆପଣ ସେପାରେଟଲି ଦେବେ। ତାପରେ ଡ୍ରାଇଭିଂ ଏକ୍ସପିରିଏନ୍ସ ପିରିୟଡ଼, କେତେ ବର୍ଷ ଆପଣଙ୍କୁ ଡ୍ରାଇଭିଂରେ ଏକ୍ସପିରିଏନ୍ସ ଅଛି ତାହା ମଧ୍ୟ ଅପଲୋଡ଼ କରିବେ। ଟେକ୍ନିକାଲ କ୍ୱାଲିଫିକେସନ୍ ଯଦି କିଛି ଅଛି, ଆପଣମାନେ ଏଠି ଦେବେ। ତ ତାପରେ ଦେଖନ୍ତୁ, ଆପଣଙ୍କୁ ଏଠି ଅଛି application must be signed by the certification, application must be signed by the candidate। ଆପଣମାନଙ୍କୁ ଏଠି ଡିଟେଲ୍ସ ଦେବା ପାଇଁ ପଡ଼ିବ, ଯେପରିକି ଆପଣଙ୍କର age proof, educational qualification, driving experience, Technical qualification, copy of citizenship certification, ପୁରା ଡିଟେଲ୍ସ ଆପଣମାନେ ଦେବେ, ଯେଉଁଟା ଆପଣମାନେ ଏଠି ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି ଆପଣମାନେ ଦେଖିପାରୁଥିବେ, to Senior Manager, Mail Road Service, ଯାହାକି ଆଡ୍ରେସ୍ ଦେଇଛି କୋଲକାତା। ତ ଏଇ ଆଡ୍ରେସ୍ରେ ଆପଣମାନେ ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ କରିନେବେ। ଓକେ, ତାପରେ publish this advertisement in Employment ନ୍ୟୁଜ୍ରେ ଆପଣମାନେ ମଧ୍ୟ ୟା ବିଷୟରେ ଇନଫର୍ମେସନ୍ ଅଛି, ଆପଣମାନେ ଚାହିଁଲେ ଚାହିଁକି ଦେଖିପାରିବେ। ଯାହାକି ଗୋଟେ ବହୁତ ବଢ଼ିଆ ଅପଡ଼େଟ୍ ଥିଲା। ସେଥିପାଇଁ ଆପଣଙ୍କୁ କୌଣସି ଫର୍ମ ନାହିଁ, ସେଥିପାଇଁ ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମ ଆଣିବା ପାଇଁ ପଡ଼ିବ। ଆପଣମାନେ ଭାବୁଥିବେ ଏଠି ତ କୌଣସି ଆପ୍ଲିକେସନ୍ ଫର୍ମ ନାହିଁ, କିପରି ଆବେଦନ କରିବେ? ତ ସେ ଦେଖନ୍ତୁ, ଏଠି ଆପଣଙ୍କୁ ଗୋଟେ ବାୟୋଡାଟା ଫର୍ମ ଆପଣଙ୍କୁ ଆଣିବା ପାଇଁ ପଡ଼ିବ। ବାୟୋଡାଟା ଫର୍ମ ଆପଣଙ୍କୁ ମିଳିଯିବ। ସେଇ ଫର୍ମରେ ଆପଣମାନେ ଏଇ ଯେଉଁ ଡିଟେଲ୍ସ ଦେଇଛି ସବୁ ଡିଟେଲ୍ସ ଫିଲ୍ଅପ୍ କରିବେ। ତା ସହିତ ଆପଣମାନେ ଯେଉଁ application must be sign by the candidate, ଯାହା ଯାହା ବି ଡକୁମେଣ୍ଟସ୍ ଆଟାଚ୍ କରିବା ପାଇଁ ଦେଇଛି, ଆପଣମାନେ ଏଇ ଜିନିଷ ସବୁ ଆଟାଚ୍ କରିକି ଆପଣମାନେ ତଳେ ଯେଉଁ ଆଡ୍ରେସ୍ ଦେଇଛି ତା ଦେହରେ ସ୍ପିଡ୍ ପୋଷ୍ଟ କରିନେବେ ବା ରେଜିଷ୍ଟର ପୋଷ୍ଟ କରିନେବେ। ତ 60 ଦିନ ପର୍ଯ୍ୟନ୍ତ ରହିଛି ୟାର ଭ୍ୟାଲିଡ଼ିଟି, 60 ଦିନ ଭିତରେ ଲାଷ୍ଟ ଡେଟ୍ ରହିଛି। ତ କୌଣସି ଏକ୍ଜାକ୍ଟ ଡେଟ୍ ମେନସନ୍ ହେଇନି, 60 days from the date of publication। ତ 60 ଡେଜ୍ ଭିତରେ ମାନେ ମେ ଲାଷ୍ଟ ପର୍ଯ୍ୟନ୍ତ ରହିଛି। ତ ମେ ଲାଷ୍ଟ ଭିତରେ ଏ ପୋଷ୍ଟକୁ ଆବେଦନ କରିନିଅନ୍ତୁ। ଯେଉଁମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ଅଛି ଡ୍ରାଇଭିଂ ଜାଣିଛନ୍ତି, ସେମାନେ ଏ ପଦବୀ ପାଇଁ ଆବେଦନ କରିପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଯାହା ବି ଅପଡ଼େଟ୍ ରହିବ, ଜବ୍ ଅପଡ଼େଟ୍ ରହିବ, ଆପଣମାନେ ସର୍ବପ୍ରଥମେ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। Thank you for watching this video. Jay Jagannath, Jay Hind.